5 ତାରିଖଠାରୁ 14 ଦିନିଆ ଲକଡାଉନ ଯୋଗୁଁ ଲୋକଙ୍କ ମଧ୍ୟରେ ବ୍ୟସ୍ତତା ବୃଦ୍ଧି ପାଇଛି। ବଜାର ସଉଦା ପାଇଁ ଲୋକମାନେ ବଜାରରେ ନାହିଁ ନଥିବା ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ଲୋକଙ୍କ ମାତ୍ରାଧିକ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଗୋଟିଏ ପଟେ କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ଆବଶ୍ୟକ ହୋଇଥିବା ବେଳେ ଅନ୍ୟପଟେ ଲୋକମାନେ ଦୋକାନ ଆଗରେ ଭିଡ଼ ଜମାଉଛନ୍ତି। ଏହାକୁ ନେଇ କଠୋର ହୋଇଛି ପୋଲିସ ପ୍ରଶାସନ। ସହରର ଭିଡ଼ ଅଞ୍ଚଳରେ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିବା ଦେଖିବାକୁ ମିଳିଛି। ଏହାସହ ପାର୍କିଂ, ସାମାଜିକ ଦୂରତା ଉପରେ ଲକ୍ଷ୍ୟ ଦିଆଯାଇଛି। ଯେଉଁମାନେ ସାମାଜିକ ଦୂରତା ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି।
10% ଡିସକାଉଣ୍ଟ ଅଛି ଲେଖା।